ସତରେ ଗୋଟିଏ ସାଧବ ସଂସ୍କୃତି, ଯୋଉ କଥା ପାଇଁ ମଧୁବାବୁ ସ୍ୱପ୍ନ ଦେଖିଥିଲେ, ଗୋପବନ୍ଧୁ ସ୍ୱପ୍ନ ଦେଖିଥିଲେ, ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଏବଂ ଯୋଉ ସଂସ୍କୃତିକୁ ଆଣିବା ପାଇଁ ସେମାନେ କେବଳ ସ୍ୱପ୍ନ ଦେଖିନଥିଲେ, ନିଜର ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ, ସଂଗ୍ରାମ କରିଥିଲେ, ଆଜି ସେଇ ସଂସ୍କୃତିକୁ ଆଣିବା ପାଇଁ ଆମର ନିଜର କର୍ତ୍ତବ୍ୟ କ'ଣ ହେବା ଉଚିତ, ଦାୟିତ୍ୱ କ'ଣ ହେବା ଉଚିତ, ତାହା ହିଁ ଆଜିର ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ।
ମୁଁ ବି ଭାବେ ମୁଁ ବି ଜଣେ ଦାଦନ। ମତେ ଆପଣ କହିପାରିବେ ମୁଁ ଜଣେ ହାଇଟେକ୍ ଦାଦନ। ମୁଁ IT ଇଣ୍ଡଷ୍ଟ୍ରିରେ କାମ କରୁଛି। ଯଦି ଓଡ଼ିଶାରେ IT industry ବହୁତ ଥାନ୍ତା, ବହୁତ ଗୁଡ଼ିଏ କମ୍ପାନୀ ଥାନ୍ତା, ମୁଁ ଏଇଠି କାମ କରିଥାନ୍ତି। ମୁଁ ବି ଏଇଠି ଘରୁ ପଖାଳ ଖାଇକି ଯାଇକି ମୁଁ କାମ କରିଥାନ୍ତି ଅଫିସରେ। ମତେ ସିଙ୍ଗାପୁର, ମାଲେସିଆ ଯିବାର କିଛି ଆବଶ୍ୟକ ନଥିଲା, ମତେ ଆମେରିକା ଯିବାର କିଛି ଆବଶ୍ୟକ ନଥିଲା। ଖାଲି ଦାଦନ ଯୋଉମାନେ ଯାଇ କାମ କରୁଛନ୍ତି ବିଭିନ୍ନ ଫ୍ୟାକ୍ଟ୍ରିରେ, ସୂତାକଳରେ, ସୁରାଟରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଯୋଉମାନେ କାମ, ସେଇମାନେ ଦାଦନ ନୁହନ୍ତି ଆଜ୍ଞା, ଆମେମାନେ ବି ସବୁ ଦାଦନ। ଆପଣ ବାଙ୍ଗାଲୋର ଯାଆନ୍ତୁ, ସେଠି ଲକ୍ଷ ଲକ୍ଷ ଓଡ଼ିଆ ପାଇବେ, ସେମାନେ ଘର, ଗାଡ଼ି, ବଙ୍ଗଳା କରି ରହିଛନ୍ତି। ସେମାନେ ବି ଦାଦନ। କାହିଁକି ନା ସିଏ ନିଜ ମାତୃଭୂମିରୁ ଦୂରରେ ଯାଇ ରହିଲା ଆଉ ନିଜ ପାଇଁ ନିଜ ମାତୃଭୂମିଠୁ ଅଲଗା ଜାଗାରେ ସିଏ ଉତ୍କୃଷ୍ଟ ବୋଲି ଭାବିଲା, ସିଏ ଗୋଟେ ପ୍ରକାର ଦାଦନ।
ଭାରତର ପ୍ରଧାନ ତିନୋଟି ସମସ୍ୟା ହେଉଛି, ଫାର୍ଷ୍ଟ ହେଉଛି ଏକ୍ସପ୍ଲଏଟେସନ, ସେକେଣ୍ଡ ହେଉଛି ଇନଇକ୍ୱାଲିଟି, ଥାର୍ଡ ହେଉଛି କରପସନ। ଏଇ ତିନୋଟି ସମସ୍ୟାକୁ ଘୋଡ଼େଇବା ପାଇଁ ପପୁଲେସନ ଏସବୁ ବାହାନା, ବିଭିନ୍ନ ପ୍ରକାର ବାହାନା କରିକି ଚାଲୁଛି। ମେ ବି ପପୁଲେସନ କଥା କହିକି ଚାଲିଛି। ମାର୍ଗ ଯଦି ଭୁଲ, ମରିଚିକା ନିଶ୍ଚୟ ହବ ଲକ୍ଷ୍ୟ। ଯୋଉଠି ମାର୍ଗଟା ଭୁଲ ରହିଲା, ଯୋଉଠି ଡେଭଲପମେଣ୍ଟ ପ୍ରୋସେସ ରଙ୍ଗ, ଡେଭଲପମେଣ୍ଟକୁ ଆମେ ଆଉଟକମ୍ କହିଲେ ଭାବିଲୁଣି, ଭାବିଛୁ 75 ବର୍ଷ development is outcome, development is a blueprint of the bureaucrats.
ମୁଁ ଓଡ଼ିଶାର ଏକମାତ୍ର ଲୋକ ଗର୍ବରେ କହୁଛି, ଅର୍ଗାନାଇଜ ହୁଏ ଯୋଉ ଲୁଣ୍ଠନ ହେଉଛି ବଜେଟଟାକୁ। ତମ ଦଳ ପାଠ ପଢ଼ା ଲୋକ ଆମ ପେନସନ ଦିଅ, ଦରମା ଦିଅ, ବଢ଼ା। ଯୋଉ ବ୍ଲକ ଗ୍ରାଣ୍ଟ ଲେକ୍ଚର 14,000 ପାଉଥିଲା, ସେ 70,000 ପାଇଲେଣି। ଯୋଉ ଲୋକଟା ଭତ୍ତା 200 ପାଉଥିଲା, ସେ 500 ପାଇବ। ରାଜସ୍ଥାନର ଜଣେ ଏମପି ଅତି ଚମତ୍କାର ବୁଝାଉଛନ୍ତି, ଯୋଉ କଥା ଅକ୍ଷୟ ମୁଁ ଲିଫ୍ଟରେ ଦେଖିଥିଲି। 1967 ମସିହାରେ ଗୋଟେ ଆଇଏଏସ୍ ଅଫିସର 250 ଟଙ୍କା ଦରମା ପାଉଥିଲା, ବର୍ତ୍ତମାନ ସେ କେତେ ପାଉଛି? 1500 କୋଟି। 1500 କୋଟି। ଗୋଟେ ସୁନାର କଷ୍ଟ ପଡ଼ିଲା 240 କୋଟି। ଧାନ କାହିଁ 20 ଗୁଣ ବଢ଼ିବ? ଆପଣ ଏଠି କାହିଁ ନୁହଁ, ନୀତି ଆୟୋଗରେ, ରିଜର୍ଭ ବ୍ୟାଙ୍କରେ, ସବୁଠି ଲୋକଙ୍କ ବିରୋଧୀ ଲୋକ, ଲୋକ ବିରୋଧୀ ଲୋକ ସବୁଠି ବସୁଛନ୍ତି। ଯେତେବେଳେ ଧାନ ରେଟ୍ 10 ପଇସା ବଢ଼ିବ, ଲୋକ ବ୍ୟସ୍ତ ହେବେ, ଆହା ଧାନ ରେଟ୍ ବଢ଼ିବ, ଖାଦ୍ୟ ପଦାର୍ଥ ବଢ଼ିବ, କେତେ ଲୋକ ବଢ଼ିବ। ଧାନ ବଢ଼ିଲେ ଖରାପ, କିନ୍ତୁ ସପ୍ତମ ବଢ଼ ଧାନଟା ଦରମାଟା ବଢ଼।
ଆପଣ ଯଦି ଦେଖିବେ, ଭାରତବର୍ଷର ସବୁଠାରୁ ଦରିଦ୍ରତମ ଅଞ୍ଚଳ ହେଉଛନ୍ତି ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଏଇ ପାଖପାଖ ଆଖପାଖ ଅଞ୍ଚଳ, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ଏପରିକି ଜାମ୍ମୁ କାଶ୍ମୀର, ଯାହାର ଦାରିଦ୍ର୍ୟ ମାନେ ଲୋକ ସଂଖ୍ୟା ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି ତାର ସଂଖ୍ୟା ହେଉଛି ମାତ୍ର 3%। ଓଡ଼ିଶାରେ କେତେ? 30%, 10 ଗୁଣା ଅଧିକା।
ଦେଶରେ 100 ଜଣ ବିପିଏଲ ଅଛନ୍ତି, ତାହେଲେ 27 ଜଣ ବିପିଏଲ ହେଇଛନ୍ତି, ତାର କାରଣ ହଉଛି ତା ଘରେ କିଏ ଗୋଟେ ରୋଗୀ ଅଛି। ସିମିଲାରଲି ଯଦି ଆପଣ ଏଚଏଲଇଜି ରିପୋର୍ଟ ଦେଖିବେ, ସିମିଲାରଲି ସେ କହୁଛି ଯେ ଆପଣଙ୍କର ଯଦି 100 ଜଣ ବିପିଏଲ ଅଛନ୍ତି, ତାହେଲେ 24 ଜଣ ବିପିଏଲ ହେଇଛନ୍ତି, ତାର କାରଣ ହଉଛି ସେ ଗୋଟିଏ ଥର ତା ପରିବାରର ଗୋଟେ ଲୋକ ପ୍ରାଇଭେଟ ହସ୍ପିଟାଲକୁ ଯାଇଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ରୋଜଗାର, ଶିଳ୍ପ, କର୍ମ ସଂସ୍କୃତି, ଆମ ସ୍ୱାଭିମାନ, ଆମ ଅସ୍ମିତା, ଏ ସବୁକୁ ଲୋପ କରିଦେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ସ୍ଥାୟିତ୍ୱ ବିକାଶର ମାପକାଠି ନୁହେଁ। 80ରୁ 90 ପର୍ଯ୍ୟନ୍ତ ଆମେ ସ୍ଥାୟିତ୍ୱ ଦେଖିଥିଲୁ, ପୁଣି ଆମେ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ଦେଖୁଛୁ। ଅନେକ ସମୟରେ କୁହାଯାଏ ଯେ ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ହୁଏ, ରାଜନୈତିକ ଅସ୍ଥିରତା ହୁଏ, ସେତେବେଳେ ବିକାଶ ପଛକୁ ଚାଲିଯାଏ, କିନ୍ତୁ ତାହା ଏକ କାରଣ ନୁହେଁ, ବାରମ୍ବାର ତାହା ପ୍ରମାଣିତ ହେଇଛି।
ଫ୍ରାନ୍ସର ଚାରିପଟରେ ଥିବା ଦେଶ ବେଲଜିୟମ ଆଉ ଯୋଉ ସବୁ ଦେଶ ରହିଲେ, ଇଟାଲୀ ଫିଟାଲୀ, ତାଙ୍କର ଅର୍ଥନୈତିକ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ରୁଟି ଖଣ୍ଡ ପାଇଁ ଲୋକଙ୍କ ଭିତରେ ଯୁଦ୍ଧ ହେଇଯାଉଥିଲା। ତାହେଲେ ଅନ୍ୟ ଦେଶରେ କାହିଁକି ବିପ୍ଳବ ହେଲାନି? ଏଠି ବିପ୍ଳବ ହେବାର ମୁଖ୍ୟ କାରଣ ହେଲେ ରୁଷୋ, ଭଲଟେୟାର ଓ ମଣ୍ଟେସ୍କ୍ୟୁ। ସେମାନେ ତାଙ୍କର ଲେଖା ମାଧ୍ୟମରେ, କଥା ମାଧ୍ୟମରେ ଲୋକମାନଙ୍କ ପାଖକୁ ନେଲେ ଯେ ଏ ଯାହା ସବୁ ସମସ୍ୟା ହଉଛି ଏଥିପାଇଁ ଶାସକ ଦାୟୀ, ଏବଂ ସେଇ ଲୋକଙ୍କର ଭାବ ଜଗତଟାକୁ ବଦଳେଇଲା। ବର୍ତ୍ତମାନ ଓଡ଼ିଶାର ସେଇ କଥାର ଆବଶ୍ୟକତା ଅଛି।
କମ୍ୟୁନିଷ୍ଟ ଷ୍ଟୁଡେଣ୍ଟ ମୁଭମେଣ୍ଟ ଭିତରେ ଆମେ ଆସିଛୁ, ପାଠ ପଢ଼ାଟା ଆନ୍ଦୋଳନ ଆସିଛୁ। ତାଙ୍କ ଭିତରେ ବି ଆଉ ସେ ଡିବେଟ୍ ଡିସ୍କୋର୍ସ ବି ଆଉ ନାହିଁ। ଓଡ଼ିଶାର ବଡ଼ ବଡ଼ ଘଟଣା ସମ୍ପର୍କରେ ସେମାନେ ମଧ୍ୟ ନୀରବ। ଗାଁ ଗହଳିରେ ଆଲୋଚନା ବି ନାହିଁ। ଗାଁ ଗହଳିରେ ଲୋକଙ୍କୁ ନେଇକି ସଂଗଠିତ କରିକି ଆନ୍ଦୋଳନ କରିବା ପାଇଁ ଆମେ ଆଉ ଦେଖୁନୁ। ମୁଁ କହୁଛି, ଦୁର୍ନୀତି ବିରୁଦ୍ଧରେ ଆମେ ଯେତେ ଆନ୍ଦୋଳନ କରିଛୁ, ଆମେ କୌଣସି ଶାସକ ଦଳ ତ ଛାଡ଼, ବିରୋଧୀ ଦଳର ଆମେ କେବେ ସମର୍ଥନ ପାଇନୁ। ଏବଂ ଦୁର୍ନୀତି ପ୍ରସଙ୍ଗ ଗୋଟେ ସାଂଘାତିକ ପ୍ରସଙ୍ଗ ହେଇଥିବା ସ୍ଥଳେ ପଞ୍ଚାୟତ ବ୍ଲକରେ ହ୍ୟୁଜ୍ କରପସନ, ଲୁଟ୍ ପୁରା, ସେଠି ଯୋଉ ଆନ୍ଦୋଳନ ହେବା ଦରକାର ଆମେ ଦେଖୁଛୁ ସେ ଆନ୍ଦୋଳନ ହେବାର ନାହିଁ, ହଉନି।
ଯୋଉ ଯୋଉ ରାଜା ମାନେ, ଯୋଉ ଯୋଉ ସରକାର ମାନେ ଅନେକ ଦିନ ଧରି ଶାସନ କରିଛନ୍ତି, ତାପରେ ବିପ୍ଳବ ଆସିଛି। ଆଉ ଏମାନଙ୍କୁ ସବୁଠାରୁ ଯଦି କୌଣସି କଥା ସୁହେଇଛି, ଆମେ କହୁ କଣ ଯେ ଆମେ କହୁ ଏକ ପଛରେ ଲୋକଙ୍କ ପାଖରେ ଏ ଯୋଉ ତାନାଶାହୀ ବଢିଯାଏ, ଲୋକଙ୍କ ପାଖରେ ଯୋଉ ଦୁର୍ନୀତି ଅଧିକ ବଢିଯାଏ, ସୁହାଏ ସେମାନଙ୍କୁ ନା। ସେ କହୁଛନ୍ତି ୟାର ସବୁଠୁ ବଡ କାରଣ ହେଲା ଦାରିଦ୍ର୍ୟ। ସେ ଶାସକକୁ ସୁହାଏ ଯେ ଦାରିଦ୍ର୍ୟ ଦ୍ୱାରା ଲୋକର ଲଙ୍ଗ ଟର୍ମ ଚିନ୍ତାଧାରା ରହିବ ନାହିଁ। ଅଳ୍ପ ହଉ ବହୁ ଆମେ ନହେଲେ ଆମ ପରବର୍ତ୍ତୀ ପିଢି ଏଭଳି ଏକ ସ୍ୱରକୁ ଉଜାଗର ରଖିବ। ଏଥିପାଇଁ ଆବଶ୍ୟକ କରୁଛି ଯୋଉ କଥା ଭାଇନା ସମସ୍ତେ କହୁଛନ୍ତି ଯେ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ବ୍ୟକ୍ତି ବିଶେଷ, ଗୋଟିଏ ଦୁଇଟି ଅଧିକାରୀ, ସେ ତାମିଲ, ସେ ରାଜସ୍ଥାନୀ, ତାଙ୍କର ତ କାମ ହେଲା ସେଇଆ। ଯିଏ ଥରେ ଚାଖି ଦେଇଛି ନା କ୍ଷମତାକୁ, ସିଏ ସେଇଭଳି ଭାବରେ କ୍ଷମତା ସହିତ ରହିବ।
ଆପଣମାନେ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ଅନ୍ୟାନ୍ୟ ଯୋଉ ରାଜ୍ୟରେ ବାରମ୍ବାର ସରକାର ବଦଳିଛନ୍ତି, ସେଇ ସରକାର ଗୁଡ଼ିକ ମାନେ ସେଇ ସବୁ ରାଜ୍ୟ ଗୁଡ଼ିକରେ ମୁଣ୍ଡ ପିଛା ଆୟ ଅଧିକା, ସେଇ ରାଜ୍ୟ ଗୁଡ଼ିକ ଅଧିକ ବିକଶିତ, କାରଣ ପରିବର୍ତ୍ତିତ ହେଇଛି। ଲୋକଙ୍କର ଗୋଟେ ରହିଛି ଆଶା ଆକାଂକ୍ଷା ଏବଂ ସେ ଆଶା ଆକାଂକ୍ଷା ଯୋଉ ସରକାର ପୂରଣ ନ କରେ ସେମାନେ ତାକୁ ହଟେଇ ଦେଇଛନ୍ତି।
ତେଣୁ ଯେଉଁମାନେ ପରିବର୍ତ୍ତନ ଚାହୁଁଛୁ, ଯଦି ପ୍ରଥମରେ ଗାନ୍ଧୀଙ୍କର ଫଟୋଟି ଅଛି, କିଛି ବାସ୍ତବରେ ତାଙ୍କର ଯୋଉ ଥିଓରିଟାକୁ ଭିତରକୁ ଅଣାଯାଉ ଆଉ ତାକୁ ପ୍ରାକ୍ଟିକାଲ ଲଗାଯାଉ। ଯଦି ଜେଲ ତରଫ ସେମାନେ ଦେଖାଉଛନ୍ତି କଥା କଥାକେ ଆମେ ଆପଣଙ୍କୁ ଜେଲକୁ ପଠେଇଦେବୁ, ମୁଁ କହୁଛି ମୋ ଦଳ ପକ୍ଷରୁ ଏକ ଜେଲ ଭର ଆନ୍ଦୋଳନ କରାଯାଉ। ବିକାଶ।